Hello friends, welcome to my channel Smart Education India. ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କେତୋଟି ଗେଷ୍ଟ ଫ୍ୟାକଲ୍ଟି ଉପରେ ଇନଫର୍ମେସନ୍ ଦେବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା କେଉଁ କେଉଁ ଡିଷ୍ଟ୍ରିକ୍ଟରେ କ'ଣ ସବୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ତ ପ୍ରଥମେ ଅଛି ଦେଖନ୍ତୁ, Office of the Principal, Government College, Koraput. ତ କୋରାପୁଟ ଡିଷ୍ଟ୍ରିକ୍ଟରେ ଏଇଟା ବାହାରିଛି, ଆଡ଼ଭର୍ଟାଇଜମେଣ୍ଟ ହେଇଛି ଅଫିସିଆଲି। ଦେଖନ୍ତୁ, ତ ଏଥିରେ ଅଛି ପ୍ରଥମତଃ ମାଷ୍ଟର ଡିଗ୍ରୀ ମାଗିଥିବ ହିଁ, ମାଷ୍ଟର ଡିଗ୍ରୀ ମାଗିଛି। ଆଉ ମାଷ୍ଟର ଡିଗ୍ରୀ ମିନିମମ୍ଟା ହେଉଛି 55% ମଧ୍ୟ ମାଗିଛି। ତ ଯଦି 55% ନଥାଏ, ତାହେଲେ ଆପଣ କୌଣସି ଏଣ୍ଟ୍ରାନ୍ସ କିମ୍ବା କୌଣସି ଇଣ୍ଟରଭ୍ୟୁ ପାଇଁ ଆପଣ ଏଲିଜିବଲ୍ ହେଇପାରିବେନି। ତ ଦେନ୍ ଦେଖିବା କେଉଁ ଡେଟ୍ରେ ସବୁ କେଉଁ କେଉଁ ସବଜେକ୍ଟରେ ଅଛି, ବୁଝିଲେ କି? ତ ଆଉ କ'ଣ କ'ଣ ଆମକୁ ନେବା ପାଇଁ ପଡ଼ିବ? ତ କ'ଣ ଆମକୁ ନେବା ପାଇଁ ପଡ଼ିବ ଦେଖନ୍ତୁ। ପ୍ରଥମେ ବାୟୋଡାଟା, ଦେନ୍ ID proof, ସେଇଟା ହେଉଛି ଆପଣଙ୍କର ଆଧାର କାର୍ଡ଼ ହେଇପାରେ କିମ୍ବା ଭୋଟର I card ହେଇପାରିବେ। ଆଉ ଟୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ନେବା ପାଇଁ ପଡ଼ିବ। ଆଉ ସାଥିରେ କ'ଣ ନେବା ପାଇଁ ପଡ଼ିବ ନା HSC, from HSC onwards along with a set of self attested copies of photocopy all documents. ଆପଣଙ୍କର ଯେତିକି କ୍ୱାଲିଫିକେସନ୍ ଅଛି, ତ ସେତିକି ପର୍ଯ୍ୟନ୍ତ, ତାମାନେ ହେଉଛି PG ହେଉ, MPhil ହେଉ, ଯାହା ବି ହେଉ, ଏକ୍ସଟ୍ରା ଯଦି ଥାଏ MPhil କିମ୍ବା ନେଟ୍ ସାର୍ଟିଫିକେଟ୍ ଆପଣ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ତାକୁ ଆପଣ ନେଇପାରିବେ। ତ ସେଥିପାଇଁ ପ୍ରଥମେ 10th class ପାଖରୁ, 10th ପାଖରୁ ଯେତିକି ଡକ୍ୟୁମେଣ୍ଟ ଆପଣଙ୍କର କ୍ୱାଲିଫାଏଡ଼୍ ଯେତିକି ହେଇଛନ୍ତି, ତ PG ପର୍ଯ୍ୟନ୍ତ ସବୁ ଡକ୍ୟୁମେଣ୍ଟ ସେଲ୍ଫ ଆଟେଷ୍ଟେଡ଼ କରି ନେବେ। ତା ସହିତ ବାୟୋଡାଟା ଫର୍ମ, ID proof, ସେଇଟା ହେଉଛି ଆପଣଙ୍କର voter I card or Aadhaar card, then two passport size photo, okay. ତ ଏତିକି ଆପଣ ସାଥିରେ ନେଇକରି ଯିବେ। ଦେନ୍ ଅଛି ରିପୋର୍ଟିଂ ଟାଇମ୍। ତ ଆପଣ ସେଠି ପହଞ୍ଚିବେ କେତେବେଳେ ନା 10ଟା ପୂର୍ବରୁ। କେତେ ତାରିଖ ନା 23 ଅଗଷ୍ଟ, 23rd August, Tuesday. ଆଜି ହେଉଛି 14th August, 14 ତାରିଖ, ଅଗଷ୍ଟ 14 ଆଜି। ତ ଆପଣଙ୍କୁ 23 ତାରିଖ ପୁଣି କେଉଁ ସବଜେକ୍ଟରେ? Commerce, economics, Odia, English, political science, history, botany, zoology. ତ ଏଇସବୁ ସବଜେକ୍ଟରେ ଆପଣଙ୍କୁ 23 ତାରିଖ ଦିନ 10ଟା ପୂର୍ବରୁ ହେଉଛି ଆପଣ ରିପୋର୍ଟିଂ କରିବେ। ତ ରିପୋର୍ଟିଂ ମିନ୍ସ ଆପଣଙ୍କୁ ଗୋଟେ ହେଉଛି ନୋଟ୍ ଦେବେ, ସେଥିରେ ଆପଣ ହେଉଛି ଆପଣଙ୍କ ନେମ୍, ଆଡ୍ରେସ୍ ଏବଂ କେଉଁ ସବଜେକ୍ଟରେ ଆସିଛନ୍ତି ସିଗ୍ନେଚର୍ ସହିତ ରଖିବେ। ଦେନ୍ ସେଇ ସିରିଏଲ୍ ଅନୁଯାୟୀ କି ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ରୁମ୍କୁ ଡାକିବେ। ଦେନ୍ 24 ତାରିଖ ସେମିତି ଅଛି କ'ଣ ନା 24 ତାରିଖ ୱେଡ଼ନେସଡେରେ ଅଛି education, philosophy, physics, chemistry, computer science, mathematics. ଏଇସବୁ ସବଜେକ୍ଟ କେତେ ଅଛି? 24 ତାରିଖ ଅଛି, ଅଗଷ୍ଟ 24, ଦେନ୍ ଅଗଷ୍ଟ 23। ଓକେ, 23 ତାରିଖ ଏସବୁ ସବଜେକ୍ଟ ଥିଲା, ଦେନ୍ 24 ତାରିଖ ଏସବୁ ଅଛି। ତ ଆପଣ ସେଇ ଅନୁସାରେ ଭଲସେ ପ୍ରିପାରେସନ୍ ହେଇକି ଯିବେ। ଆଉ ଏଇ ଗେଷ୍ଟ ଫ୍ୟାକଲ୍ଟି ଆପଣଙ୍କୁ ପାଖାପାଖି ତ ସେଇଟା ରେମୁନେସନ୍ ଲେଖାଯାଇଥିବ, ତ ନିହାତି 25,000 ଦିଆଯିବ ଆପଣଙ୍କୁ। ଓକେ, ତ 40ଟା କ୍ଲାସ୍ କିମ୍ବା 50ଟା କ୍ଲାସ୍ ମାସକୁ ଦେବେ। ତ ମୋ ଜାଣିବା ଭିତରେ 40ଟା କ୍ଲାସ୍ ମାସକୁ ଦିଅନ୍ତି ଆଉ 25,000 ମଧ୍ୟ ଦେଇଥାନ୍ତି। ତ ସେଇଟା ଆପଣ ଡିଫରେଣ୍ଟ କଲେଜ ଉପରେ ଡିପେଣ୍ଡ କରେ। ଓକେ, ତ ଦେନ୍ ଆସନ୍ତୁ ଦେଖିବା, ଆଉ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଇଛି ଅଫିସିଆଲି, ଯେଉଁଟାକି advertisement for walk in interview of guest faculty, Balangir, Odisha. Okay, BB Sanskrit College, Balangir. ତ ଏଇଟା ହେଉଛି ବିବି ସାଂସ୍କ୍ରିଟ କଲେଜ ବଲାଙ୍ଗୀର ହେଉଛି ଆଡ଼ଭର୍ଟାଇଜମେଣ୍ଟ ହେଇଛି। ଏଥିରେ ସାଂସ୍କ୍ରିଟ ନିହାତି। ତ ଦେଖିବା କେଉଁ ସବଜେକ୍ଟ ସବୁ କ'ଣ କ'ଣ ମାଗିଛି। ତ ଠିକ୍ ଏଇଟା ସବଜେକ୍ଟ ମାଗିଛି ହେଉଛି ଆପଣଙ୍କର ବ୍ୟାକରଣ, ସାହିତ୍ୟ, ହିଷ୍ଟ୍ରି, ଇଂଲିଶ, ଓଡ଼ିଆ, ଏସବୁ ସବଜେକ୍ଟ ଅଛି। Then reporting time and date tenure ହେଉଛି ମାଗିଛି କେତେ? From 1st September to 31st August 2021 to 2022 to 2024। ତାହେଲେ ଏଇଟା ହେଉଛି ଆପଣଙ୍କର ପାଖାପାଖି ଗୋଟେ ବର୍ଷ ମାଗିଛି, ଗୋଟେ ବର୍ଷ ପର୍ଯ୍ୟନ୍ତ or posting of regular staff. Sorry, ଟିକେ ଦେଖିଦେଉଛି। ତ ଏଇଟା 2 ବର୍ଷ ପାଇଁ ମାଗିଛି। ତ ଏଇଟା ହେଉଛି ଫ୍ରମ୍ 1st September 2022 to 31st August 2024 or posting of regular staff. Either ସେଇଟା ରେଗୁଲାର କରିପାରେ, କିନ୍ତୁ ଏଇଟା ରେଗୁଲାରଟା ଆପଣଙ୍କୁ ସେଇ କଣ୍ଟ୍ରାକ୍ଚୁଆଲ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ରେଗୁଲାର କରାଯାଇପାରିବ। କାହିଁକିନା ଏବେ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି, 2013 ପୂର୍ବରୁ ଯେଉଁମାନେ PG ସାରିଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ବେସିସ୍, ସେମାନେ ହିଁ ରେଗୁଲାର ହେଇପାରିବେ ପର ଷ୍ଟେପ୍ରେ। ତ ଏବେ ଯେଉଁମାନେ ହେଉଛି ଏଣ୍ଟ୍ରି ହେବେ, ତ ସେମାନଙ୍କୁ କେବେ ରେଗୁଲାର କରାଯାଇପାରିବ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ରୁଲ୍। ତ ଏଇଟା ସବଜେକ୍ଟ ପୁଣି ମାଗିଛି, ଆଉ ଥରେ ମୁଁ କହିଦେଉଛି, ବ୍ୟାକରଣ, ସାହିତ୍ୟ, ହିଷ୍ଟ୍ରି, ଇଂଲିଶ, ଓଡ଼ିଆ। ତ ତାପରେ ହେଉଛି କ୍ୱାଲିଫିକେସନ୍ କ'ଣ କ'ଣ? ଯେଉଁମାନେ ସାଂସ୍କ୍ରିଟ PG, ସେମାନେ ନିହାତି ଭଲସେ ବୁଝିପାରୁଥିବେ। ସେ କହୁଛନ୍ତି not less than 50%। ଆପଣ ଜାଣିଥିବେ ସବୁଥିରେ 55% ଦରକାର। ତ 55% ବିଲୋ ରହିଲେ ତ ସେଇଟା ହେଉଛି ଆପଣଙ୍କୁ ଇଣ୍ଟରଭ୍ୟୁରେ ବସିବା ପାଇଁ ଦେବେନି। ତ ଆଉ କ'ଣ ମାଗିଛି? ତ ସେଥିରେ ହେଉଛି ବ୍ୟାକରଣ ପାଇଁ ବ୍ୟାକରଣ ଆଚାର୍ଯ୍ୟ or MA in Sanskrit with ବ୍ୟାକରଣ ଏଜ୍ ଏ ସ୍ପେଶିଆଲ ପେପର ଥିବା ଦରକାର। ଦେନ୍ ସେମିତି ସାହିତ୍ୟରେ ସାହିତ୍ୟ ଆଚାର୍ଯ୍ୟ or MA in Sanskrit with ସାହିତ୍ୟ ସ୍ପେଶିଆଲ ପେପର ମାଗିଛି। ଦେନ୍ ହିଷ୍ଟ୍ରି ସେମିତି not less than 50% mark in MA in history, MA in English, MA in Odia. ତ ରେସ୍ପେକ୍ଟଲି ସେମିତି ହିଷ୍ଟ୍ରି, ଇଂଲିଶ, ଓଡ଼ିଆରେ ତିନିଟା ଯାକରେ ସେମିତି ମାଗିଛି। ତ ଆପଣ ସେଇ ଅନୁସାରେ ପ୍ରିପାରେସନ୍ ନେଇକି ଯିବେ। ଆଉ ଗୋଟେ ଜିନିଷ କହିଛି, ନୋ TAD। ଆପଣ ଯେଉଁ ଯିବେ, ଯେଉଁ ଆପଣଙ୍କୁ ନୋ TA DA, ଆପଣଙ୍କ ଗାଡ଼ି ଭଡ଼ା କୌଣସି ରହିବା ସେମିତି କିଛି ବ୍ୟବସ୍ଥା ନାହିଁ। ଆପଣଙ୍କ ନିଜ ଓନ୍ ଆରେଞ୍ଜମେଣ୍ଟରେ ଆପଣ ଯିବେ ଆଉ ଆସିବେ। ଓକେ, ତ ଦେନ୍ ଆସନ୍ତୁ ଆଉ କେଉଁ କଲେଜରେ ଗେଷ୍ଟ ଫ୍ୟାକଲ୍ଟି ବାହାରିଛି ଦେଖିଦେବା। ତ ଏଠି ସେମିତି ଅଛି Office of the Principal, Shailabala Women's Autonomous College, Cuttack. ତ ଶୈଳବାଳା ଓମେନ୍ସ କଲେଜ ଆପଣ ଜାଣିଥିବେ, ଯେଉଁ ଅଟୋନମସ୍ କଲେଜ, ଓମେନ୍ସ କଲେଜ, ସେଇଟା ହେଉଛି କଟକରେ। ତ ସେଥିରେ କ'ଣ କ'ଣ ସବୁ ମାଗିଛି ଦେଖିବା, କେଉଁ କେଉଁ ସବଜେକ୍ଟରେ। ତ ଏଠି ମାଗିଛି ଦେଖନ୍ତୁ ଗେଷ୍ଟ ଫ୍ୟାକଲ୍ଟିଟା ଆପଣ, guest faculty in +2, +3, PG for the session 2022-23, 2023-24 as mention below. ତ ଦେଇଛି ଦେଖନ୍ତୁ, ପ୍ରଥମେ କେଉଁ ଡେଟ୍ରେ କ'ଣ କ'ଣ ସବଜେକ୍ଟ ଅଛି। 23/8 ତ ଅଛି, 23rd August. ତ ଅଗଷ୍ଟ ସେଠି ସେମିତି 23, 24 ଥିଲା। ତ ଏଠି ଏକ୍ଜାକ୍ଟଲି ଦେଇଛି ସେମିତି 23 ଆଉ 24, ଏ ଦୁଇଟା ଡେଟ୍ରେ ଅଛି। Anthropology, botany, commerce, computer science, economics, education, history, English, philosophy, political science, Odia, Urdu. ତ ଏତିକି ସବଜେକ୍ଟ ପାଖାପାଖି 1, 2, 3, 4, 5, 6, 7, 8, 9, 10, 11, ତ ପାଖାପାଖି 12 ପାଖାପାଖି ସବଜେକ୍ଟ ଅଛି 23 ତାରିଖ, ଅଗଷ୍ଟ 23 ତାରିଖ। ତ ଆପଣମାନେ ଏଇ ଯେଉଁ ସବଜେକ୍ଟ ଅଛି, ତ ସେଇ ସବଜେକ୍ଟ ଆଉ ଟିକେ ଭଲସେ ଦେଖିଦେବେ, ତ ଆପଣ ସେଇ ଅନୁସାରେ ପ୍ରିପାରେସନ୍ ହେଇଯିବେ। ତ ଦେନ୍ ଅଛି ଦେଖନ୍ତୁ, 24 ତାରିଖରେ କେଉଁ କେଉଁ ସବଜେକ୍ଟ ଅଛି। 24 ତାରିଖ ଅଛି chemistry, physics, zoology, sociology, Sanskrit, mathematics, home science, Hindi, psychology. Then 25 ତାରିଖ ଅଛି କମର୍ସ, ହିଷ୍ଟ୍ରି, ମ୍ୟାଥମେଟିକ୍ସ। ଓକେ, ତ ଏଠି ସେମିତି exactly no TA DA will be paid for attending the interview. Interview ଆପଣ ଆଟେଣ୍ଡ କରିବା ପାଇଁ କୌଣସି ନୋ TA DA, କୌଣସି TA DAର ବ୍ୟବସ୍ଥା ନାହିଁ। ଆଉ ରିପୋର୍ଟିଂ ଟାଇମ୍ ରଖାଯାଇଛି କେତେ? 10 AM। ଆପଣ ଯେମିତି ମୁଁ କହିଲି, 10ଟା ପୂର୍ବରୁ ଆପଣ ଯାଇ ପହଞ୍ଚିବେ। ତ ସେ ଖାତାରେ ଆପଣଙ୍କ ସିଗ୍ନେଚର୍, ଆଡ୍ରେସ୍, ଆପଣ କେଉଁ ସବଜେକ୍ଟ ଆସନ୍ତି ତାକୁ ମଧ୍ୟ ଲେଖିବା ପାଇଁ ପଡ଼ିବ। ତ ସିରିଏଲ୍ ନମ୍ବର ସେମିତି ଥିବ 1, 2, 3, ସେଇ ସିରିଏଲ୍ ନମ୍ବର ଅନୁଯାୟୀ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ତ ସେମିତି no candidate interview time କେତେ ଅଛି? ଇଣ୍ଟରଭ୍ୟୁ ଟାଇମ୍ ଅଛି ଆପଣ 11 AM in the concern department. ସେଇ ଡିପାର୍ଟମେଣ୍ଟ ଅଛି 11, ମାନେ 11ଟାରେ ଆପଣଙ୍କର ଆରମ୍ଭ ହେଇଯିବ। No candidate will be allowed to report after 11 AM. ଯଦି ଆପଣ 11ଟା ପରେ ଯାଇ ପହଞ୍ଚୁଛନ୍ତି, ତାହେଲେ ଆପଣଙ୍କୁ ରିପୋର୍ଟିଂ କରିବା ପାଇଁ ଆଉ ସେ ଆଲାଉ କରିବେ ନାହିଁ। ଓକେ, ତ ଏଇଟା ହେଉଛି ଶୈଳବାଳା ଓମେନ୍ସ କଲେଜ କଟକ ଥିଲା। ତ ଆପଣ ସେଇ ଅନୁସାରେ ପ୍ରିପାରେସନ୍ ହେଇ ଯାଇପାରିବେ। ତ ଦେନ୍ ଆସନ୍ତୁ Office of the Principal, Panchayat Samiti Degree College, Mayurbhanj, okay, sorry, Muribahal, Balangir. ତ ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମୁରିବାହାଲ ଏଇଟା। ତ ପଞ୍ଚାୟତ ସମିତି ଡିଗ୍ରୀ କଲେଜ ବାହାରିଛି। ତ ଏଠି ସେମିତି ଡିଫରେଣ୍ଟ ପୋଷ୍ଟରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ପ୍ରଥମେ ଅଛି ଦେଖନ୍ତୁ କେଉଁ ସବଜେକ୍ଟରେ, ଲେକ୍ଚର ଇନ୍ କେମିଷ୍ଟ୍ରି, ଏଠି ଅଛି ନମ୍ବର ଅଫ୍ ପୋଷ୍ଟ ଗୋଟେ ଅଛି। ସେମିତି lecture in botany, lecture in English, lecture in education, ଏସବୁ ଗୋଟେ ଗୋଟେ ଇଣ୍ଡିଭିଜୁଆଲ୍ ପୋଷ୍ଟ ଅଛି। ତାର କ୍ୱାଲିଫିକେସନ୍ ଦେଇଦେଇଛି ସାଇଡ଼୍ରେ। MSc ସବୁବେଳେ ତ ଆପଣ ଜାଣିଥିବେ। ତ ଗେଷ୍ଟ ଫ୍ୟାକଲ୍ଟି ଯେଉଁ ଡିଗ୍ରୀ କଲେଜରେ ବାହାରିଛି, ମିନିମମ୍ ହେଉଛି MSc master ଡିଗ୍ରୀଟା ଥିବା ଦରକାର ଆଉ ହେଭିଂ 55% ଏବଭ୍ ଥିବା ଦରକାର। ତ ଏଇସବୁ ରହିଲେ ଆପଣ ଯାଇପାରିବେ। ଆଉ ଡେଟ୍ଟା ଆପଣ ଦେଖିଦେବା। ତ ଡେଟ୍ ଅଛି କେତେ? 21/8। ତ 21/8, 21/8 ତାମାନେ ହେଉଛି ଅଗଷ୍ଟ 21 ତାରିଖ, between 10 AM to 3 PM, 10ଟାରୁ 3ଟା ମଧ୍ୟ, 10ଟା 30ରୁ 3ଟା ମଧ୍ୟରେ ଆପଣ ଯାଇକରି ସେଠି ଆଟେଣ୍ଡ କରିପାରିବେ। ସେଇଟା ହେଉଛି କେତେ ତାରିଖ ନା 21, 21st August, 21 ତାରିଖ, ଅଗଷ୍ଟ 21 ତାରିଖରେ ଆପଣ ପହଞ୍ଚି ପାରିବେ। ତ ସେଠି ଥିଲା 23, 24, ତା ପୂର୍ବରୁ ଏଠି ସେମିତି ଅଛି 21 ତାରିଖ। ଦେନ୍ ଏଇଟା ଥିଲା ହେଉଛି ଆପଣଙ୍କର ବଲାଙ୍ଗୀରରେ। ଦେନ୍ ଆସନ୍ତୁ ଠିକ୍ ଅଛି। ତ ଏଇସବୁ ଥିଲା ଆଜି ଚାରିଟା ଡିଷ୍ଟ୍ରିକ୍ଟରେ ଗେଷ୍ଟ ଫ୍ୟାକଲ୍ଟି ବହୁତ ଗୁଡ଼ାଏ ବାହାରିଛି, ଆପଣ ସେଇ ଅନୁସାରେ ଯାଇପାରିବେ। ତ ଏହା ଥିଲା ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଆପଣଙ୍କୁ ଯଦି ମୋର ଇନଫର୍ମେସନ୍ ଏମିତିକା ଦେଉଥିବି, ଆଉ ତା ସହିତ ଏଜୁକେସନ୍ ଉପରେ ଆପଣଙ୍କର ଯେଉଁ contractual high school teacher preparation ହେଉଛନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରୁଛି ତ କ୍ଲାସ୍ ଗୁଡ଼ାକ। ଯଦି ଭିଡ଼ିଓଟା ଭଲ ଲାଗୁଥାଏ ଆପଣଙ୍କୁ, ତ ପ୍ଲିଜ୍ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଜଏନ୍ ହେଇକି ରୁହନ୍ତୁ ବା ଯୋଡ଼ି ହେଇକି ରହିଥାନ୍ତୁ। Thank you.